ହେବ ବର୍ଷା। ବର୍ଷା ସହ ନୂଆ ବର୍ଷକୁ ସ୍ୱାଗତ କରିବେ ରାଜ୍ୟବାସୀ। ୭ ରାଜ୍ୟକୁ ଆଇଏମ୍ଡିର ଚେତାବନୀ, 4 ଡିଗ୍ରୀ ତଳେ ପାରଦ। ତେବେ ଜାଣନ୍ତୁ ନୂଆବର୍ଷରେ କିପରି ରହିବ ପାଗ। ତେବେ ସାରା ଦେଶରେ ବର୍ତ୍ତମାନ ପ୍ରବଳ ଥଣ୍ଡା ମଧ୍ୟରେ ନୂଆବର୍ଷ ଆସିବାକୁ ଯାଉଛି। ଆଉ ଏ ସମୟରେ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ନେଇ ସତର୍କତା ଜାରି କରିଛି। ବର୍ଷା ପରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ ପାଣିପାଗ ବିଭାଗ 15ରୁ ଅଧିକ ପ୍ରମୁଖ ସହରରେ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି। ତେବେ ଜାଣନ୍ତୁ କେଉଁଠି ହେବ ବର୍ଷା। ଆଇଏମ୍ଡି ଅନୁଯାୟୀ ଡିସେମ୍ବର 31 ତାରିଖରେ ଉତ୍ତର ଭାରତର 5ଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ ଆଦି ସ୍ଥାନକୁ ସତର୍କତା ଜାରି କରାଯାଇଛି। ବର୍ଷା ପରେ ରାଜ୍ୟଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ, ଯାହା ଥଣ୍ଡାକୁ ଆହୁରି ତୀବ୍ର କରିବ। ତେବେ ପାଣିପାଗ ବିଭାଗ ଅନୁଯାୟୀ ଅନେକ ସ୍ଥାନରେ ବର୍ଷା ହେବ, ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।